ନମସ୍କାର। ଶନି ବକ୍ରି ସ୍ପେଶାଲ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ସେଇ ଶନି 17 ଜୁନ୍ ଠାରୁ 4 ନଭେମ୍ବର ପର୍ଯ୍ୟନ୍ତ କୁମ୍ଭ ରାଶିରେ ବକ୍ରି ହେବାକୁ ଯାଉଛନ୍ତି। ଶନି ଯେହେତୁ ନିଜ ରାଶି କୁମ୍ଭ ରାଶିରେ ବକ୍ରି ହେଉଛନ୍ତି, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କୁ ଶନି କି ଫଳ ଦେବେ। ଯଦି ଆପଣଙ୍କୁ ଶନି ଶୁଭ ଫଳ ଦେବେ, ତେବେ କେତେ ପରିମାଣରେ ଶୁଭ ଫଳ ପାଇବେ, ଆଉ ଯଦି ଅଶୁଭ ଫଳ ଦେବେ, ତାର ପ୍ରତିକାର ଆପଣ କ'ଣ କରିବେ, ସେ କଥା କହିବି। ଆପଣ ସର୍ବପ୍ରଥମେ ଜାଣନ୍ତୁ, ଆଜିର ରାଶିଫଳ ଯାହା ମୁଁ କହିବାକୁ ଯାଉଛି, ସେ ସବୁ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯଦି ମୁଁ କହିଥିବା କଥା ଆପଣଙ୍କ ଜାତକରେ ଖାପ ଖାଉନି, ତ ଏଇଟା ବୁଝିବେ ଯେ ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ଅଛି ନଚେତ୍ ଖରାପ ଅଛି। ଆପଣଙ୍କ ରାଶି ସହ ଯେଉଁମାନଙ୍କର ମୀନ ରାଶି, ସେମାନେ ମଧ୍ୟ ମୋ କାର୍ଯ୍ୟକ୍ରମ ଦେଖିପାରିବେ। ପ୍ରଥମେ ଜାଣି ନିଅନ୍ତୁ ବକ୍ରି ଗ୍ରହ କ'ଣ, ବକ୍ରି ଗ୍ରହ ଆପଣଙ୍କୁ କି ଫଳ ଦିଅନ୍ତି, ଅର୍ଥାତ୍ ବକ୍ରି ଗ୍ରହର ଲଜିକ୍ କ'ଣ। ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଗ୍ରହମାନଙ୍କର ତିନୋଟି ଚଳନ ଥାଏ। ଯେଉଁ ଗ୍ରହ ସାମାନ୍ୟ ଗତିରେ ଚାଲେ, ସେ ଗ୍ରହର ଗତିକୁ ଆମେ ମାର୍ଗୀ ବୋଲି କହିଥାଉ। ଆଉ ଯେଉଁ ଗ୍ରହ ସାମାନ୍ୟ ଗତିରୁ ତୀବ୍ର ଗତି ଦେଇ ଚାଲୁଥାଏ, ତାକୁ ଆମେ ଅତିଚାରୀ ଗ୍ରହ ବୋଲି କହିଥାଉ। ଆଉ ଯେଉଁ ଗ୍ରହ ନିଜ ଗତିଠାରୁ ସାମାନ୍ୟ କମ୍ ଗତିରେ ଚାଲେ, ତାକୁ ଆମେ ବକ୍ର ଗତି ବୋଲି କହିଥାଉ। ଆଉ ସେଇ ଗ୍ରହକୁ ଆମେ ବକ୍ରି ଗ୍ରହ ବୋଲି କହିଥାଉ। ଜ୍ୟୋତିଷ ଶାସ୍ତ୍ରରେ ବକ୍ରି ଗ୍ରହର ବହୁତ ଗୁଡ଼ିଏ ସିଦ୍ଧାନ୍ତ ରହିଛି, କିନ୍ତୁ ଓଭରଅଲ୍ ଜ୍ୟୋତିଷର ଏକ୍ସପିରିଏନ୍ସ ଟିକେ ବେଶୀ କାମ ଦିଏ। କିଛି ଶାସ୍ତ୍ରରେ ଏଇଟା ବି ଅଛି ଯେ କୌଣସି ଗ୍ରହ ସୂର୍ଯ୍ୟଙ୍କ ଠାରୁ ବହୁତ ଅଧିକ ଦୂରତାରେ ଥାଏ, ତାକୁ ବକ୍ରି ଗ୍ରହ ବୋଲି କହନ୍ତି। କିଛି ଅବସ୍ଥାରେ ବକ୍ରି ଗ୍ରହ ନିଜର ଫଳ ଛାଡ଼ି ତାର ଗୋଟେ ଘର ପଛର ଫଳ ଦେଇଥାଏ। ତେଣୁ ଯଦି କୌଣସି ଗ୍ରହ ବକ୍ରି ହେଲା, ତ ତାର ସାମାନ୍ୟ ଗତିରୁ ଟିକେ ସ୍ଲୋ ହେଇଯାଏ। ତେଣୁ ଆମେ ପୃଥିବୀରେ ଯଦି ଦେଖିବା, ତେବେ ତାର ଗତି ସାମାନ୍ୟ ବା ଧୀର ରହେ। ତେଣୁ ତାହା ହେଉଛି ବକ୍ରି ଗ୍ରହର ଡେଫିନେସନ୍। ଶନି ଯଦି କୁମ୍ଭ ରାଶିରେ ବକ୍ରି ହେଉଛନ୍ତି, ତେବେ ୟାଙ୍କର 50% ପ୍ରଭାବ ମକର ରାଶିର ବି ପଡ଼ିବ। କାହିଁକିନା ମୁଁ ଆପଣଙ୍କୁ କହିଛି ଯେ ବକ୍ରି ଗ୍ରହ ଯେଉଁଠି ଥିବ, ତାର ପୂର୍ବ ଘରର କିଛି ପ୍ରଭାବ ଦେବ। କାରଣ କୁମ୍ଭ ରାଶିରେ ଶନି ଯଦି ବକ୍ରି ହେଉଛନ୍ତି, ସେଇ ଭାବର ଫଳକୁ ସାମାନ୍ୟ ରୂପରେ ସେ ଦେଇଥାନ୍ତି, କିନ୍ତୁ ଯେଉଁ ଭାବକୁ ଶନି ଦେଖନ୍ତି, ତାର ଫଳକୁ ବହୁତ ଅଧିକ ପରିମାଣରେ ବଢ଼େଇ ଦେଇଥାନ୍ତି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଶନି ଆପଣଙ୍କ ଜାତକରେ ଯେଉଁଠି ବସିଛନ୍ତି, ସେଠି ଆପଣଙ୍କୁ ଦେଖିବାକୁ ହେବ ଯେ ଆପଣ କୌଣସି ଭୁଲ କରୁନାହାନ୍ତି ତ, କୌଣସି ଖରାପ ବାଟରେ ଯାଉନାହାନ୍ତି ତ, କାହାର ଅଧିକାରକୁ ଛିନ୍ନ କରୁନାହାନ୍ତି ତ, କିମ୍ବା କୌଣସି ଅସହାୟତାର ସୁଯୋଗ ନେଇ ତାଙ୍କୁ ଠକୁନାହାନ୍ତି ତ, କିମ୍ବା ବୃଦ୍ଧାବସ୍ଥାରେ ଆପଣ କାହାକୁ ହଇରାଣ ହରକତ କରୁନାହାନ୍ତି ତ। ଏଇଟା ମୁଖ୍ୟତଃ ଜାଣିବା ନିହାତି ଜରୁରୀ। ମୀନ ରାଶି, ଆପଣଙ୍କ ଜାତକରେ ଶନି ଏକାଦଶ ଏବଂ ଦ୍ୱାଦଶ ଘରର ସ୍ୱାମୀ ହୋଇ ଦ୍ୱାଦଶ ସ୍ଥାନରେ ବକ୍ରି ହେଉଛନ୍ତି। ଦ୍ୱାଦଶ ସ୍ଥାନରେ ଶନି ବସିଛନ୍ତି ଅର୍ଥ ତାଙ୍କର ମୂଳ ତ୍ରିକୋଣ ରାଶିରେ ବସିଛନ୍ତି। ଦ୍ୱାଦଶ ଘର ହେଉଛି ବିଦେଶର ଘର, ତୀର୍ଥଯାତ୍ରାର ଘର, ଜେଲ୍ ଯାତ୍ରାର ଘର ଆଉ ହସ୍ପିଟାଲର ଘର। ଶନି ଏଠାରେ ବକ୍ରି ହେଉଛନ୍ତି ଅର୍ଥ ଆପଣ ଏହି ସମୟରେ ତୀର୍ଥଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି। ଶନି ଦ୍ୱାଦଶ ଘରେ ବସି ତୃତୀୟ ଦୃଷ୍ଟିରେ ଆପଣଙ୍କର ଧନସ୍ଥାନ ବା ପରିବାରକୁ ଦେଖୁଛନ୍ତି। ଶନି ଏଠାରେ ଏହି ଘର ସମ୍ବନ୍ଧୀୟ ପ୍ରବଳ ପରିଶ୍ରମ କରାଇବେ। ସପ୍ତମ ଦୃଷ୍ଟିରେ ଷଷ୍ଠ ସ୍ଥାନକୁ ଦେଖୁଛନ୍ତି। ଷଷ୍ଠ ଘର ସମ୍ବନ୍ଧୀୟ ଯାହା ବି କାରକ ଅଛି, ଷଷ୍ଠ ଘର ସମ୍ବନ୍ଧୀୟ ଫଳରେ ଆପଣଙ୍କୁ ସବୁ ଜାଗାରେ ବାଲାନ୍ସ ରଖିବାକୁ ପଡ଼ିବ। ଦଶମ ଦୃଷ୍ଟିରେ ନବମ ସ୍ଥାନକୁ ଦେଖୁଛନ୍ତି। ତେଣୁ ଏଠାରେ ଶନି ଆପଣଙ୍କୁ ଦର୍ଶାଉଛନ୍ତି ଯେ ଆପଣ କାହା ପାଇଁ କ'ଣ କରିପାରିବେ। ଆପଣ ନବମ ସ୍ଥାନକୁ ଯେହେତୁ ଶନି ଦେଖୁଛନ୍ତି, ଆପଣ ପିତାଙ୍କ ପାଇଁ କ'ଣ କରିପାରିବେ, ଧର୍ମ ପାଇଁ ଆପଣ କ'ଣ କରିପାରିବେ, କ'ଣ ତ୍ୟାଗ କରିପାରିବେ। ଶନି ଦ୍ୱାଦଶ ଘରେ ବସିଛନ୍ତି ଅର୍ଥ ଖର୍ଚ୍ଚ ବହୁତ ହେବ, ବହୁତ ଗୁଡ଼ିଏ ଖର୍ଚ୍ଚାନ୍ତ ହେବାର ଯୋଗ ଆପଣଙ୍କୁ ଦେଖାଦେଉଛି। ଦ୍ୱାଦଶ ଘର ଖର୍ଚ୍ଚର ଘର, ଅର୍ଥାତ୍ ଏଠାରେ କେବଳ ଖର୍ଚ୍ଚ ଧନ ଖର୍ଚ୍ଚକୁ ମୁଁ କହୁନି ଆପଣଙ୍କୁ। ଏଠାରେ ଖର୍ଚ୍ଚ ନିଜ ଉର୍ଜାର ହେବ, ନିଜ ପଇସା ପତ୍ରର ହେବ, ନିଜ ଏନର୍ଜିର ହେବ, ନିଜ ସମୟର ହେବ। ଏସବୁ ପ୍ରକାର ଖର୍ଚ୍ଚ ଆପଣଙ୍କର ହେଇପାରେ। ଫାଲତୁ ଖର୍ଚ୍ଚ ଠାରୁ ଏହି ସମୟରେ ଦୂରେଇ ରୁହନ୍ତୁ। ଫିଜିକାଲ ହାପିନେସ୍ରେ ଅଭାବ ଦେଖାଦେବ, ଅର୍ଥ ଶଯ୍ୟା ସୁଖରେ ଆପଣ ଅଭାବ ପରିଲକ୍ଷିତ କରିବେ। ଆପଣ ଏହି ସମୟରେ ଯାହା ବି ଚାହିଁବେ ସେ ସବୁ ହେବ, କିନ୍ତୁ ବହୁତ ଡେରିରେ ପୂରଣ ହେବ।
ଗୁଡ଼ିଏ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିପାରେ। ଆଉ ଏମିତି ଜିନିଷରେ ଆପଣଙ୍କ ଧନ ଖର୍ଚ୍ଚ ହେବ ଯେ ସେ ଧନ ଉପଯୁକ୍ତ ଜିନିଷରେ ହିଁ ଖର୍ଚ୍ଚ ହେବ। ଯେଉଁ ଜିନିଷ ଉପରେ ବହୁତ ଆଗରୁ ଖର୍ଚ୍ଚ ହେବାର ଥିଲା, କିନ୍ତୁ ଆପଣ ତାକୁ ଗଡ଼େଇ ଗଡ଼େଇ ଚାଲୁଥିଲେ, ଏହି ସମୟରେ ସେହିପରି ଜିନିଷରେ ଟଙ୍କା ଖର୍ଚ୍ଚ ହେବ। ଆଉ ସେ ଟଙ୍କା ଖର୍ଚ୍ଚ ନ କରି ମଧ୍ୟ ଆପଣ ରହିପାରିବେନି। ଯେଉଁ ଖର୍ଚ୍ଚ ହେବ, ସେଇଟା ନିହାତି ଅତି ଦରକାରୀରେ ଖର୍ଚ୍ଚ ହେବ। ନିଜ ଖାଦ୍ୟପେୟ ପ୍ରତି ବିଶେଷ ଭାବେ ଏହି ସମୟରେ ସଚେତନ ରହିବାକୁ ପଡ଼ିପାରେ, କାରଣ ଏହି ସମୟରେ ଆପଣଙ୍କର ଦେହ ଉପରେ ଟଙ୍କା ଖର୍ଚ୍ଚ ହେବାର ଯୋଗ ଦେଖାଦେଉଛି। କୌଣସି କାରଣରୁ ଆପଣ ହଠାତ୍ ହସ୍ପିଟାଲରେ ଭର୍ତ୍ତି ହେଇପାରନ୍ତି। ଆପଣ ଏଥିରୁ ମୁକ୍ତି ପାଇବା ପାଇଁ ମଝିରେ ମଝିରେ ହସ୍ପିଟାଲ ଆଡ଼େ ଟିକେ ବୁଲି ଆସନ୍ତୁ, ଏଠାରେ ବସନ୍ତୁ, ପାଣି ପିଅନ୍ତୁ, ତାପରେ ଚାଲି ଆସନ୍ତୁ। ଯଦି ଚାହିଁବେ, ହସ୍ପିଟାଲରେ ଆପଣ ଖାଇ ମଧ୍ୟ ପାରନ୍ତି। ତେଣୁ ଏଇ କାମ କଲେ ଆପଣଙ୍କୁ ହସ୍ପିଟାଲରେ ଆଡ଼ମିସନ୍ ହେବାରୁ ରକ୍ଷା ମିଳିପାରେ। କୌଣସି କାରଣରୁ ବିଦେଶକୁ ଯିବା ପାଇଁ ଯଦି ଚାହୁଁଥିବେ, ତେବେ ବିଭିନ୍ନ ତୀର୍ଥଯାତ୍ରା କରିବାକୁ ଯଦି ଚାହୁଁଥିଲେ, ଯାଇପାରୁନଥିଲେ, ଏଇ କିଛି ଯାତ୍ରାରେ ପ୍ରତିବନ୍ଧକ ଦେଖାଦେଉଥିଲା, ତେବେ ବିଦେଶ ଯିବା ପାଇଁ ଯଦି ଭିସା ମିଳୁନଥିଲା, ଭିସାର ପ୍ରୋବ୍ଲେମ୍ ଆସୁଥିଲା, ତେବେ ଶନିଙ୍କର ବକ୍ରି ଅବସ୍ଥାରେ ଆପଣଙ୍କର ଏଇ ଇଚ୍ଛା ମଧ୍ୟ ପୂରଣ ହେବ। ଶନିଙ୍କର ବକ୍ରି ଅବସ୍ଥାରୁ ଯଦି ଆପଣଙ୍କୁ କୌଣସି ଘଟଣା ପାଇଁ ଜେଲ୍ ଯିବାକୁ ପଡ଼ିପାରେ। ଶନିଙ୍କର ତୃତୀୟ ଦୃଷ୍ଟି ଯଦି ଧନ ଭାବରେ ପଡ଼ୁଛି, ତେବେ ପରିବାର ଭାବରେ ଆପଣଙ୍କୁ ଟିକେ କଷ୍ଟ ଆସିପାରେ। ଧନ ସେଭିଂ କରିବାକୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ। କଠିନ ପରିଶ୍ରମ କଲେ ଯାଇ ଆପଣ ଧନ ସେଭିଂ କରିପାରିବେ। ପରିବାର ଲୋକଙ୍କର ସ୍ନେହ ଆଦରକୁ ପାଇବା ପାଇଁ କିମ୍ବା ତାଙ୍କ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ ପଡ଼ିବ। ଏହି ସମୟରେ ଆପଣଙ୍କୁ ସାଢ଼େ ସାତିର ପ୍ରଥମ ଚରଣ ମଧ୍ୟ ଚାଲୁଛି। ତେଣୁ ବିରକ୍ତି, ଚିଡ଼ଚିଡ଼ାପଣ ଆସିବ। ବାଣୀ କଠୋର ହେବ, କିନ୍ତୁ ବାଣୀ ଆପଣ ମଧୁର କରିବାକୁ ଚେଷ୍ଟା କରନ୍ତୁ। ଆପଣ ଜୁଏଲାରୀ କିଣିବା ସମୟରେ ଭଲ ଭାବରେ ଦେଖି ପରଖି ଜୁଏଲାରୀ କିଣନ୍ତୁ। ଯେତେ ପରିଶ୍ରମ ଆପଣ ଏ ସମୟରେ କରିବେ, ଯେତେ ପରାକ୍ରମ କରିବେ, ସେତେ ଧନ ଆପଣଙ୍କର ସେଭିଂ ହେବ। ଫ୍ୟାମିଲି ବିଜନେସ୍ରେ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିପାରେ। ଏପଟେ କଠିନ ପରିଶ୍ରମ କାରଣରୁ ଦେହ ଖରାପ ହେଇପାରେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କଠିନ ପରିଶ୍ରମ ସହ ନିଜର ଖାଦ୍ୟ ପ୍ରତି, ବିଶେଷ ଭାବେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ସପ୍ତମ ଦୃଷ୍ଟି ଷଷ୍ଠ ଭାବରେ ପଡ଼ୁଛି। ଷଷ୍ଠ ଭାବ ଆପଣଙ୍କର ରୋଗ, ଋଣ, ଶତ୍ରୁର ଘର। ଯଦି ରୋଗକୁ ଆଉ ନିଜକୁ ବାଲାନ୍ସ କରିପାରିବେନି, ତେବେ ହସ୍ପିଟାଲାଇଜଡ଼ ହେବେ। ବହୁତ ଗୁଡ଼ିଏ ଋଣ ଆପଣଙ୍କୁ ଏ ସମୟରେ କରିବାକୁ ପଡ଼ିପାରେ। ଋଣ ସେତିକି କରନ୍ତୁ ଯେତିକି ଆପଣ ଶୁଝିପାରିବେ, ତା ନହେଲେ ରୋଗ ଆସିପାରେ, ଟେନସନ୍ ହେଇପାରନ୍ତି। ଆପଣଙ୍କୁ ଏହି ସମୟରେ ଗୁପ୍ତ ଶତ୍ରୁ ବହୁତ ମିଳିବେ। ଆପଣଙ୍କ ମୁହଁରେ ମିଠା ମିଠା କଥା କହି ପଛରେ ଆପଣଙ୍କୁ ମଜା କରିପାରନ୍ତି, ଥଟ୍ଟା ଉଡ଼େଇ ପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ତେଣୁ ନିଜକୁ ଗୁପ୍ତ ଶତ୍ରୁ, ରୋଗ ଏବଂ ଆବଶ୍ୟକ ଋଣରେ ଯଦି ବାଲାନ୍ସ ରଖିବାକୁ ଚାହୁଁଛନ୍ତି, ତେବେ ଯଦି ଏସବୁ ବିଷୟରେ ଯଦି ଆପଣ ବାଲାନ୍ସ ରଖିପାରିବେ, ତେବେ ଆପଣଙ୍କୁ ଶନିଙ୍କର ଶୁଭ ଫଳ ମିଳିପାରିବ। ବକ୍ରି ଅବସ୍ଥାରେ ଶନି ଟିକେ କଷ୍ଟ ଦେଇପାରନ୍ତି, କିନ୍ତୁ ବକ୍ରି ଅବସ୍ଥା ପରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ସୁନା ଯେମିତି ନିଆଁରେ ପଡ଼ି ଆହୁରି ଚକଚକ ହେଇଯାଏ, ସେହିପରି ଆପଣ ମଧ୍ୟ ବକ୍ରି ଅବସ୍ଥା ପରେ ଶନିଙ୍କର ବହୁତ ଭଲ ରେଜଲ୍ଟ ପାଇବେ। ପୁରୁଣା ସାଙ୍ଗସାଥି କେହି ଆପଣଙ୍କୁ ଏହି ସମୟରେ ଲାଭ ଦେଇପାରନ୍ତି। ବଡ଼ ଭାଇ ଭଉଣୀଙ୍କ ସହ ଆପଣଙ୍କର କେଉଁଠିକି ଯାତ୍ରା କରିପାରନ୍ତି କିମ୍ବା ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣ ଲାଭ ପାଇପାରନ୍ତି। ଚାକର ବାକର ପ୍ରତି ବିଶେଷ ଭାବେ ସତର୍କ ରୁହନ୍ତୁ। ଗୃହପାଳିତ ପଶୁପକ୍ଷୀଙ୍କର ଯତ୍ନ ନିଅନ୍ତୁ। ପେଟ ଟିକେ ଏହି ସମୟରେ ଗଡ଼ବଡ଼ ହେଇପାରେ, ସେଥିପ୍ରତି ଦୃଷ୍ଟି ରଖନ୍ତୁ। କାହା ସଙ୍ଗେ ଝଗଡ଼ା, ମାରପିଟ, ପାଟିତୁଣ୍ଡ ଜମା କରନ୍ତୁ ନାହିଁ, ନଚେତ୍ ଜେଲ୍ ଯାତ୍ରାର ଯୋଗ ଆସୁଛି। ବି କେୟାରଫୁଲ୍। ଶନିଙ୍କର ନବମ ଭାବରେ ଦଶମ ଦୃଷ୍ଟି ପଡ଼ିଲେ ଆପଣ ସବୁ ଜିନିଷରେ ପ୍ଲାନିଂ କରି ଯାହା ବି କରିବେ କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଯତ୍ନ ନିଅନ୍ତୁ, ସଜାଗ ରୁହନ୍ତୁ। ପିତାଙ୍କ ସହ ମତଭେଦ ହେଇପାରେ କିମ୍ବା ତାଙ୍କ ଲାଇଫରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇପାରେ। ଶନିଙ୍କର ଶୁଭ ଫଳ ପାଇବା ପାଇଁ ମୁଖ୍ୟ କଥା ହେଲା, ଯାହା ବି କରିବେ ଭାବିଚିନ୍ତି କରନ୍ତୁ, ଶାନ୍ତିରେ କରନ୍ତୁ ଆଉ ଧୀରେ ସୁସ୍ଥେ କରନ୍ତୁ। ତେଣୁ ଶନିଙ୍କର ଶୁଭ ଫଳ ଆପଣ ପାଇପାରିବେ। ହାୟର ଏଜୁକେସନ୍ କରିବାକୁ ଆପଣ ବିଦେଶ ଯାଇପାରନ୍ତି, ଧର୍ମଯାତ୍ରା କରିପାରନ୍ତି। ଆପଣଙ୍କର ମାମୁଁ ମାଉସୀ ପଟରୁ କିଛି ଖବର ଆପଣଙ୍କୁ, ମତଭେଦର ଖବର ଆପଣଙ୍କୁ ଆସିପାରେ। ଆପଣ ଯଦି ହନୁମାନ କିମ୍ବା ପ୍ରଭୁ ଶ୍ରୀ ସୂର୍ଯ୍ୟ ଦେବତାଙ୍କର ପୂଜା କରିପାରିବେ, ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ କରିପାରିବେ, ଆଦିତ୍ୟ ହୃଦୟ ଶ୍ଲୋକ ପଢ଼ିବା, ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଆପଣଙ୍କୁ ଏସବୁ ସମସ୍ୟାରୁ ମୁକ୍ତି ହେଇପାରିବେ।
ଯଦି ବିଶେଷ କିଛି ଅସୁବିଧା ହେଉଛି, ତେବେ ଆପଣ ଏଇ ନମ୍ବରରେ ଜାତକ ବିଶ୍ଳେଷଣ କରାଇ ପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।